ହେ ଧରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ତବ, ମତେ ଉଦ୍ଧାର।
ତ୍ରିଂଶ ଅଧ୍ୟାୟ। ଉଦ୍ଧବ ଉବାଚ। ଯୋଗ ସାଧନ ତତ୍ତ୍ୱବାଣୀ ଉଦ୍ଧବ କୃଷ୍ଣ ମୁଖୁ ଶୁଣି, ସଂଶୟ ମନେ କର ଯୋଡ଼ି ବୋଲେ ଗୋବିନ୍ଦ ପାଦେ ପଡ଼ି। ଭୋନାଥ ପ୍ରଭୁ ଦାମୋଦର, ଶୁଣିଲି ଯୋଗର ବିସ୍ତାର। କ୍ଷଣ ଭଙ୍ଗୁର ଦେହ ଧରି କେ ଅବା ପାରେ ସାଧ୍ୟ କରି। ଅନେକ ଜନ୍ମେ ଯୋଗେଶ୍ୱର ଯୋଗ ସାଧନ୍ତି ଏ ସଂସାର। ଧ୍ୟାନ ଧାରଣ ଦୃଢ଼ାସନେ ସଂଯମ ଚିତ୍ତ ସାବଧାନେ, ସେ ଯୋଗ ସାଧି ଏ ସଂସାରେ କେ ଅବା ପାରେ କେ ନ ପାରେ। ଉପାୟ କହ ନାଥ ମତେ, ଏ ଜୀବ ନିସ୍ତରେ କେମନ୍ତେ। ସୁଖେ ଅଳପେ ସାଧ୍ୟ କରି ତୋ ମାୟା ଘୋରୁ ଯିବି ତରି। ପଦ୍ମନୟନ ଗଦାଧର ତୁ ନାଥ ଯଦୁ ବୀର ବର, ତୋହର ଅଭୟ ପୟର ବ୍ରହ୍ମ ଆନନ୍ଦ ସୁଖ ଘର। ସେ ପାଦ ପଦ୍ମେ ଆଶ୍ରେ କଲେ ଜୀବ ସଂସାରୁ ତରେ ଭଲେ। ସାର ଅସାର ବିଚାରଣେ ଭয়ে ଭାଜିଲେ ବୁଧ ଗଣେ। ଭକତି ଯୋଗେ ସାଧ୍ୟ କରି ଭବୁ ଭକତେ ଜାନ୍ତେ ତରେ। ଯୋଗିଏ ଯୋଗ ମାର୍ଗେ ଭ୍ରମି କେବଳ ହୁଅନ୍ତି ପଥ ଶ୍ରମୀ। ଏ ତୋର ଚିତ୍ରଗତି ମାୟା କେ ଜାଣି ପାରେ ପ୍ରଭୁ ତାହା। ଭୋନାଥ କୃପା ମତେ କର, ଏ ଘୋର ସଙ୍କଟୁ ଉଦ୍ଧର। ତୋ ପାଦ ବିନୁ ଏ ସଂସାର ଅନ୍ୟ ଶରଣ ନାହିଁ ଯାର। ତୁ ନାଥ ହେଉ ତାର ବଶ, ଦଣ୍ଡେ ନ ଛାଡ଼ୁ ତାର ପାଶ। ଏ କଥା ଅଦ୍ଭୁତ କି ତୋତେ, ତୁ ଯେ ଭକତ ଜନ ହିତେ। ବାନର ଭାଲୁଙ୍କର ମେଳେ ତୋ ଅବତାର ମହୀତଳେ। ରାମ ଶରୀର ନିଜ ଅଂଶେ, ତୋହର ଜନ୍ମ ରଘୁବଂଶେ। ସୁରେନ୍ଦ୍ର କିରୀଟ ଅଗ୍ରତ ତୋ ପାଦ ରେଣୁରେ ଭୂଷିତ। ଏଣୁ ତୋ ମହିମା ଅଦ୍ଭୁତ କେ ମୁଖେ କହୁ ଗୋପୀନାଥ। ତୁ ପ୍ରଭୁ ଜଗତ ଜୀବନ, ଦରିଦ୍ର ପ୍ରାଣୀଙ୍କର ଧନ। ଅଶେଷ ଭୁବନ କାରଣ ତୁ ନାଥ ଜଗତ ଧାରଣ। ତୁ ନାଥ ଭୂତ ତତ୍ତ୍ୱଜ୍ଞାତା, ଅଶେଷ କର୍ମ ଫଳଦାତା। ତୁ ପିତା ମାତା ଦାଶରଥି, ଅଶେଷ ଜନଙ୍କର ଗତି। ତୋ ପାଦ ସେବା ପରିହରି କେ ପାରେ ଭବ ସିନ୍ଧୁ ତରି। ଯେ ତୋର ମହିମା ନ ଜାଣି ଅନ୍ୟ ଦେବତା ପୂଜେ ଆଣି। ତପ ସମାଧି ଯୋଗ ମଧ୍ୟେ କେ ଅବା ମୋକ୍ଷ କର୍ମ ସାଧେ। କେବଳ ଚେତନ ସେହି, ତାହାର କର୍ମ ସିଦ୍ଧି କାହିଁ। ମାୟା ମୋହିତ ରଜତମେ ବିଧାତା ରହେ ତାର କର ତାହାଙ୍କ ଉପକାର, ଏଣୁ ତୋ ଭକତ
କିଙ୍କର।
ଏ ଭାବେ ବ୍ରହ୍ମଜ୍ଞାନୀ ଜନେ ତୋ ନାମ ଉଚ୍ଚାରି ବଦନେ, ଲୋମ ହରଷେ ତୋତେ ଚିନ୍ତେ, ଆନନ୍ଦ ସାଗରେ ଭାସନ୍ତେ। ତୋ ଗୁଣ ଖୋଜି କେ ପାରଏ, ବ୍ରହ୍ମା ଆୟୁଷ ଦେହ ବହି। ତୋ ପାଦ ପଦ୍ମ ସୁଧାସେ ଭକତ ବନ୍ଧା ପ୍ରେମ ପାଶେ।